ଗାଇସ୍, ନମସ୍କାର, ରାଧେ ରାଧେ। ମୁଇଁ ଆଜି ଭୁବନେଶ୍ୱର ଲାଗି ବାହାରିଛେଁ ଆଉ ଏଇଟା ଜଷ୍ଟ ଘରୁ ବାହାରିକରି ଆସିଛେଁ ଆମର ମୁରିବାହାଲ ରେଲୱେ ଷ୍ଟେସନ୍କେ। ଆଉ 7:30 ଟାଇମ୍ ହେଇଛେ, ତ 8:30 ବଜେ ଟ୍ରେନ୍ ଆସ୍ବା ଇନ୍କେ। କାଁ କାରଣ ଲାଗି ଯାଉଛେଁ ସେଟା କହୁଛେଁ ଆପଣକେ ଯେ ମୋର +2 ସାର୍ଟିଫିକେଟ୍ ହଜି ଯାଇଛେ। ତ ସେଥିର୍ଲାଗି ମୁଇଁ ଭୁବନେଶ୍ୱରକେ ଯାଉଛେଁ। କେନ୍ତା କେନ୍ତା କରି ଆଗ୍କେ ହେବା କି ପ୍ରୋସେସ୍, କେନ୍ତା କରି ସେ ସାର୍ଟିଫିକେଟ୍ ମତେ ମିଲ୍ବା କି ନାଇଁ ମିଲେ, କି ମୁଇଁ କେନ୍ତା ମାନେ କାଁ କାଁ ଡକୁମେଣ୍ଟ ନାଇଁ କାଣା କରିକି ଯାଉଛେଁ ଯେ ମୁଇଁ ନେକ୍ସଟ ଭିଡ଼ିଓ ଗୋଟେ ବନାମି ଆର୍ ବତାମି ଆପଣକେ। ଆଉ ପ୍ରଭୁ ଦର୍ଶନ କରବାର୍ ଲାଗି ଯିବାକେ ମୋର୍ ଇଚ୍ଛା ହଉଛି ଆମର ପ୍ରଭୁ ଜଗନ୍ନାଥ ଠାକୁରକେ। ତ ଡୋରି ଲାଗ୍ବା କି ନାଇଁ ଦେଖ୍ମା ଆଗ୍କେ। ତ ମୋର୍ ପଛେ ଟ୍ରେନ୍ଟେ ଆସୁଛେ। କେଁ ଟ୍ରେନ୍ ଗୋଟେ କେନ୍ନିକେ ଯିବା ଦେଖ। ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଉଛେ। ଭୁବନେଶ୍ୱରରେ କାମ ସାରିକରି ମୁଇଁ ପୁରୀ ପ୍ରଭୁ ଜଗନ୍ନାଥ ଠାକୁରକେ ଦର୍ଶନ କରି ଯିମି ଭାବୁଛେଁ। ତ ସେନର୍ ଭିଡ଼ିଓ ମାନେ ବି ଦେଖାମି ଆଗ୍କେ। ତ ଚାଲ, ଆଜି ନାଇଟ୍ ସଫର ଜର୍ଣ୍ଣି କେନ୍ତା ହେବା ଆଜି ଭିଡ଼ିଓରେ ଆଗ୍କେ ଦେଖାମି। ମିଲ୍ମା ଆଗ୍କେ।
खाना बिरयानी खाना, बिरयानी खाना।
ମୁରିବାହାଲରୁ ଟ୍ରେନ୍ ଟିଟଲାଗଡ଼ ଷ୍ଟେସନ୍କେ ପହଞ୍ଚିଲା ଆଉ ଟାଇମ୍ ହେଇଛେ, କେତେ ବାଜିଛେ? ଟାଇମ୍ 8:50 ହେଇଛେ। ଆଉ ଏବେ ଜଷ୍ଟ ମୁରିବାହାଲରୁ ଟିଟଲାଗଡ଼କେ ଟ୍ରେନ୍ ଆସିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ରାତେ ସଫର ବହୁତ ବଢ଼ିଆ ଥିଲା ଆଉ ଭଲ୍ ସିଟ୍ଟେ ମିଲିଥିଲା ଉପରେ, ତ ମୁଇଁ ଶୋଇ ଦେଇଥିଲି ଆଉ ଏବେ ଜଷ୍ଟ ଉଠିଲି। ତ ଟ୍ରେନ୍ଟା ଭୁବନେଶ୍ୱର ପାଖକେ ଆସିକି ଅଟକିଛେ। ଆଉ
ଭାଇ, ରାପିଡ଼ୋ ବୋଲିକି ଗୋଟେ ଆପ୍ ଅଛି। ରାପିଡ଼ୋ ଆପ୍ରେ ବାଇକ୍ କିମ୍ବା ଅଟୋ, କାର୍ ସବୁ ସୁବିଧା ଅଛି ବୁକିଂ କରବାର୍ ଲାଗି। ଆଉ ଏବେ ଜଷ୍ଟ ମୁଇଁ ଟ୍ରାଏ କରିଦେସି ବୋଲିକି ବୁକିଂ କରିନି, ତ ଏବେ ଜଷ୍ଟ ଫୋନ୍ କରିଥିଲି ବାଇକ୍ର ଲାଗି। ତ ଚାଲ ଦେଖଉଛେଁ ତାଙ୍କର ସାଙ୍ଗେ କେନ୍ତା ନେବେ ସେମାନେ ଆଜି। ବାଇକ୍ର ଭାଇନାକେ ଭେଟି ୟୁକୋ ବାଇକ୍ ପାଖ୍କେ ଆସ, ପିକଅପ୍ କରିମି ବୋଲି କହିଥିଲେ। ଆଉ ଏବେ ସେମାନେ ଅଛନ୍ ବାଇକ୍ରେ, ତ ଭେଟ୍ମା ଚାଲ ତାଙ୍କ ସାଙ୍ଗେ। ମୁହଁ ମୁହାଁ ଧୋଇବାର୍ ନି, ମୁଇଁ ପୁରା କେନ୍ତା ଦିଶିଗଲି ନା, ପୁରା ଭୋକ ବି ଲାଗଲାନ ଭାଇ। ଆଉ ଏଇ ଦେଖ, ଆଗେ ସାମ୍ନା ଭିଡ଼ିଓ କରୁଛନ୍, ଦେଖ ସେ ଅଛନ୍ ଇଆଡ଼େ। ଦେଖିପାରୁଥିବ, ଆମେ ସେ ଭାଇନା ସାଙ୍ଗେ, ମତଲବ ସେ ଦାଦା ସାଙ୍ଗେ ଯାଉଛୁଁ ସେ କାଉନସିଲ୍ ଅଫିସ୍କେ। ଆଉ ଦାଦା ଦେଇଛନ୍ ମତେ ହେଲମେଟ୍ ପିନ୍ଧବାର୍ ଲାଗି। ଆଉ ମୁଇଁ ଭିଡ଼ିଓ ବନେଇ ବନେଇ ଯାଉଛେଁ ଭାଇନା। ଚାଲ, କେତେ ଟାଇମ୍ ଲାଗ୍ବା, କେନ୍ତା ପହଞ୍ଚାବେ ସେଟା ଦେଖ୍ମା। ଆଉ ଆପଣମାନେ ବି ଯେବେ ଆସିବେ ଭୁବନେଶ୍ୱର, ତ ରାପିଡ଼ୋ ଆପ୍ସ ଇନଷ୍ଟଲ୍ କରିକି ଏଇଟା କରିବେ, ଭଲ୍ ସୁବିଧା ଅଛେ ପୁରା। ତ ଚାଲ ଆଉ ଆଗ୍କେ ଯିମା। ଏବେ ବର୍ତ୍ତମାନ ମୁଇଁ ଆମର କାଉନସିଲ୍ ଅଫିସ୍ ପହଞ୍ଚି ଯାଇଛେଁ। ଆଉ ସାର୍ ମାନେ ତ ଆସିଛନ୍ କି ନାଇଁ ଟିକେ ପଚରାମି, ନହେଲେ ନାସ୍ତା ନୁସ୍ତା ବି ଟିକେ କରିଦେବି।
ବର୍ତ୍ତମାନ ମୋର କାଉନସିଲ୍ ଅଫିସର କାମ ସରିଲା ଆଉ ରାପିଡ଼ୋ କମ୍ପାନୀର ଭାଇ ଆସିଛନ୍ ନେବାର୍ ଲାଗି, ଷ୍ଟେସନ୍କେ ଛାଡ଼ିଦେବେ। ତ ମୋତେ ଏଇନା ଫେବୃଆରୀ ଲାଷ୍ଟ ଆଡ଼କେ ସାର୍ଟିଫିକେଟ୍ ନେଇହେବ ବୋଲି ସାର୍ ମାନେ କହିଲେ। ତ ମିଲ୍ମା ପାର୍ଟ 2ରେ।